ହାଇ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣାସ୍ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯିବୁ ବଳଦେବଜୀଉ ଟେମ୍ପୁଲ। ରାକେଶର ମୋର। ବାହାରେ ବହୁତ ବର୍ଷା ହେଉଛି। ମୁଁ ଗାଧେଇକି ପଳେଇ ଆସି ବାସ୍ ଖାଲି ରେଡ଼ି ହେଇନି। ଆଉ 5-10 ମିନିଟ୍ ଭିତରେ ସେ ଆସି ପହଞ୍ଚିବ। ବର୍ଷା ଛାଡ଼ିଗଲେ ପରେ ଆମେ ରେଡ଼ି ହେଇକି ବାହାରିବୁ। ଦେଖନ୍ତୁ, ବର୍ତ୍ତମାନ ବହୁତ ବର୍ଷା ପାଗ ହେଇଛି। ଚାରିଆଡ଼େ ବିଲ ପୁରା ପାଣି ହେଇଯାଇଛି। ବହୁତ ମଜା ଲାଗୁଛି, ପାଗ ବି ବଢ଼ିଆ ଅଛି। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଯାଉଛୁ, ବଳଦେବଜୀଉ ଟେମ୍ପୁଲ। ରାକେଶ ଆଉ ମୁଁ ଯାଉଛୁ। ରାକେଶ ବୁଲେଟ୍ ଚଲାଉଛନ୍ତି ରେନିକୋଟ୍ ପିନ୍ଧିକି।
अब सांसें चले ना चले क्या फिकर, तू चले साथ तो खूबसूरत सफर, तेरी राहों में मेरा जहां।
ବହୁତ ଆଜି ବର୍ଷା ହେଇଛି। ଆମେ ରେନିକୋଟ୍ ଆଣିଛୁ ବୋଲି ଆଡ଼ଜଷ୍ଟ ହେଇଗଲା। ବର୍ତ୍ତମାନ ଆମେ ପାରାଦୀପ ରୋଡ଼ରେ ଯାଉଛୁ। ପାରାଦୀପ ରୋଡ଼ରୁ ତାରପୁର ବାଇପାସ୍ ଦେଇକି ଯେଉଁ ନଈ ଉପରେ ବ୍ରିଜଟା ଅଛି, ତାକୁ କ୍ରସ୍ କରିକି ଯିବୁ ଆମର ସାରଙ୍କ ଘରକୁ। ତ ମୋତେ ପିଲାବେଳେ ଟ୍ୟୁସନ୍ କରିଥିଲେ। ତାପରେ ସେଠୁ ପାଟକୁରା ତାଙ୍କ ଘର। ପାଟକୁରାରୁ ଆମେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ବାହାରିବୁ। ଏବେ ଆମେ ଏଇ ରୋଡ଼ରେ ଅଛୁ। ଆମେ ବର୍ତ୍ତମାନ ତାରପୁର ବାଇପାସ୍ କ୍ରସ୍ କରିକି ଓଭର ବ୍ରିଜରେ, ଯୋଉଟା ଦେଖନ୍ତୁ ବଡ଼ ବ୍ରିଜଟା। ବର୍ତ୍ତମାନ ନଈରେ ପାଣି ପଡ଼ିଯାଇଛି। କେତେ ପାଣି ହେଇଯାଇଛି ପୁରା ବହୁତ ସାଇଡରେ। ବର୍ତ୍ତମାନ ପାଣି ବୋଧେ ବନ୍ୟା ଜଳ କିଛିଟା ଆସିଛି। ବହୁତ ପାଣି ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି। ପୁଷ୍ପାଞ୍ଜଳି ଡ୍ରାଇଭିଂ କରୁଛନ୍ତି, ଉଠିବେ ନାହିଁ। ଆମେ ସାର୍ଙ୍କ ଘରକୁ ଆସିଥିଲୁ, ବହୁତ ଦିନ ପରେ ଭେଟ ହେଲା। ସାର୍ ବି ଯାଇଥିଲେ, ଏବେ ରିସେଣ୍ଟ ମ୍ୟାରେଜ ଯୋଉ ଥିଲା ସାନ ଭଉଣୀର ଯାଇଥିଲେ। ଆସିଲୁ। ବହୁତ ଆମର ଗୋଟେ ପୁରୁଣା ସମ୍ପର୍କ। ପାଖାପାଖି ମୁଁ କ୍ଲାସ୍ 4 ବୋଧେ ପଢ଼ୁଥିଲି ସାର୍ଙ୍କ ପାଖରେ, 4 ପ୍ରାୟ। ଆଉ ବହୁତ ଦିନ ସମ୍ପର୍କ, ପୁରା ଫ୍ୟାମିଲି ରିଲେଟିଭ୍ ଭଳି। ଆଉ ସାର୍ଙ୍କ ଘରେ ଆମେ ଖାଇକି ବର୍ତ୍ତମାନ ବାହାରୁଛୁ ବଳଦେବଜୀଉ ମନ୍ଦିର। ଆଉ ବର୍ଷା ତ ଉଠେଇଛି, ଦେଖାଯାଉ ପହଞ୍ଚିଯିବୁ। ବର୍ଷା ହେଲେ ବି ରେନିକୋଟ୍ ଏଟା ଗାଁର ପାଖାପାଖି, ମାନେ ବଢ଼ିଆ ଲାଗୁଛି ଆଟମୋସ୍ଫିୟର, ବଢ଼ିଆ ଲାଗେ। ଆଉ ମୋତେ ବି ଭଲ ଲାଗେ ଗାଁରେ ଯିବା ପାଇଁ। ଯେଉଁ ଗଛ ବୁଛ, ମାନେ ପୁରା ସବୁଜ ଲାଗେ ଚାରିଆଡ଼େ, ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ବାହାରୁଛୁ।
Take the next left onto Andhalo Road.
20 କିଲୋମିଟରରେ ପହଞ୍ଚିବୁ। ଗୁଗୁଲ ଦେଖିକି ଆମେ ଆସୁଛୁ ବାଟରେ। ଦେଖନ୍ତୁ, ଏଇଟା ଗୁଗୁଲ ବାଟ। କୋଉ ବାଟେ ଯାଉଛୁ ଆମେ ଜାଣିନୁ, ଖାଲି ପଚାରିଦେବା କଥା। ନଈ ନାଳ ବଢିଆ। ଦେଖନ୍ତୁ ରାସ୍ତାରେ ମଇଁଷି। ଏଇଟା ପୁରା ବଢିଆ ଲାଗେ ଗାଁର ଏ ଦୃଶ୍ୟଟା। ବର୍ତ୍ତମାନ ଆମେ ଏଠି ଅଛୁ, ଟିକେ ରେଷ୍ଟ ନେଇଛୁ। ଚଲେଇ ଚଲେଇ ବେଶୀ ଟାୟାର୍ଡ ହେଇଯାଇଛନ୍ତି, ତେଣୁକରି ରେଷ୍ଟ ନେଇଛନ୍ତି। ଆଉ ଆମ ଗାଡ଼ି ବି ରେଷ୍ଟ ପାଉଛି ଏଠି। ବର୍ତ୍ତମାନ ବିଶ୍ରାମରେ ଅଛୁ ଆମେ। ଆମେ ବର୍ତ୍ତମାନ ଆସିଗଲୁ ମାର୍ଶାଘାଇ ବ୍ରିଜ। ଆଉ ଏଇଠୁ ଆଉ 5 କିଲୋମିଟର ଅଛି ମନ୍ଦିରରେ ପହଞ୍ଚିବା ପାଇଁ। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ବର୍ତ୍ତମାନ ଏଇଠୁ ଆଉ ବଳଦେବଜୀଉଙ୍କ ମନ୍ଦିର ହେଉଛି 500 ମିଟର। ଆମେ ଏଣ୍ଟ୍ରି କରିଦେଇଛୁ ସେ ରୋଡ଼ରେ। ରଥଯାତ୍ରା ହେଇଥିଲା, ଯେଉଁ ଫଳକ ମରା ହେଇଥିଲା, ଆମେ ଜାଣିପାରିଲୁ ଏଇ ୱେଟା ବୋଲି। ସେଠୁ ଦେଖିକି ଆରାମସେ ପଳେଇ ଆସିଲୁ। ଏଠୁ ଆଉ 500 ମିଟର। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଠି ହେଇଗଲୁଣୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଦର୍ଶନ କରିବୁ ଏବେ ଭିତରକୁ ଯାଇକି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ,
ଆମେ ବର୍ତ୍ତମାନ ପ୍ରଭୁ ବଳଦେବଜୀଉ ମନ୍ଦିର ଭିତରେ ବର୍ତ୍ତମାନ ପଶିଯାଇଛୁ। ବର୍ତ୍ତମାନ ଦେଖୁଛୁ, କେତେ ସୁନ୍ଦର ଲାଗୁଛି ପରିସର। ଆମେ ବୁଲୁଛୁ ବର୍ତ୍ତମାନ। ପ୍ରଭୁଙ୍କ ଦର୍ଶନ କରିବୁ, ପ୍ରସାଦ ପାଇବୁ।
ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବର୍ତ୍ତମାନ ଆମେ ଦର୍ଶନ ସାରି ପ୍ରସାଦ ପାଇକି ଆମେ ବାହାରିଲୁ ବର୍ତ୍ତମାନ ଘରକୁ, ଜଗତସିଂହପୁର।